କହୁଛି ଦିବ୍ୟାର ଡିଏନଏ କେଦାର ଭାଇ ଗୌରୀ ଦିଦିଙ୍କ ସହିତ ମ୍ୟାଚ୍ ହଉନି। ଦିବ୍ୟା କେଦାର ଭାଇ ଗୌରୀ ଦିଦିଙ୍କ ଝିଅ ନୁହଁ।
ଆଚ୍ଛା, ଡିଏନଏ ରିପୋର୍ଟରେ କ'ଣ ପାଇଁ ଜଣାପଡ଼ିଲାନି ଦିବ୍ୟା ମୋ ଝିଅ ବୋଲି? ତମେ ହିଁ ରିପୋର୍ଟ ବଦଳେଇ ଦେଇଥିଲ ନା? ଆହୁରି କ'ଣ କ'ଣ ସବୁ ଭୁଲ ତମେ ନ କରିଛ?
ହଁ, ମୁଁ କରିଛି। ଆଉ ଗୋଟେ ଭୁଲ କାମ କରିଛି। ଯଦି ସମସ୍ତଙ୍କୁ ସତ କଥା ଜଣା ପଡ଼ିଯାଇଥାନ୍ତା, ତାହେଲେ ସାନମା ଆଉ ବିକ୍ରାନ୍ତ ମାମା ସତର୍କ ହେଇଯାଇଥାନ୍ତେ। ତାପରେ ସେଇଟା ସବୁକିଛି ଜଣା ପଡ଼ିବାର ଉଚିତ ସମୟ ନଥିଲା, ଆଉ ସେସବୁ ପାଇଁ ମୋତେ ଗୁରୁଦେବ ମନା କରିଥିଲେ।
ଏତେ ବାଧା, ଏତେ ପ୍ରତିରୋଧ, ଏତେ ବନ୍ଧ ଯଦି ପକେଇବାର ଥିଲା, ତାହେଲେ ଭୋଳା ବାବା ମତେ ଝିଅ କ'ଣ ପାଇଁ ଦଉଥିଲ? ବୀଣା ବଦଳରେ ମୋ ଗର୍ଭ ଶୂନ୍ୟ ରଖିଥାନ୍ତ। ମୁଁ ସାରା ଦୁନିଆକୁ ଦୋଷ ଦେଇପାରେ, କିନ୍ତୁ ଭୋଳା ବାବା, ତମେ ମୋ ସାଙ୍ଗରେ ଏମିତି ଅନ୍ୟାୟ କେମିତି କରିପାରିଲ? କାହିଁକି? ଏବେ ମୁଁ ତମ ଉପରେ କେମିତି ଭରସା କରିବି? କେମିତି ଭରସା କରିବି?
ଗୌରୀ, ମୁଁ ଗୁରୁଦେବଙ୍କୁ ଦେଖା କରିବା ଦରକାର, ଏସବୁ ବିଷୟରେ କଥା ହେବା ଦରକାର। ପ୍ଲିଜ୍ ତମେ ଶାନ୍ତ ରୁହ, ମୁଁ ଶୀଘ୍ର ଯାଇ ଫେରି ଆସିବି।
ପିଇସୀମା, ପିଲାମାନେ ସେପଟେ ଏକୁଟିଆ ଅଛନ୍ତି, ଆମେ ଏଠି ରାନ୍ଧୁଛେ, ପିଲାମାନଙ୍କର କିଛି ହବନି ତ?
ଆରେ ହବ କ'ଣ, ସେମାନେ ଠିକ୍ ଅଛନ୍ତି, ପୁରା ସୁରକ୍ଷିତ ଅଛନ୍ତି। ତାପରେ ଭୋଳା ବାବା ଅଛନ୍ତି ନା ସେମାନଙ୍କୁ ରକ୍ଷା କରିବା ପାଇଁ। ଆମେ ତ କୋଉ ଦୂରରେ ନାହୁଁ, ଏଇଠି ଅଛୁ, କିଏ କ'ଣ କରିବ ତାଙ୍କର?
ଦିଦି ନାହାନ୍ତି ବୋଲି ଘରଟା କେମିତି ଗୋଟେ ଖାଁ ଖାଁ ଲାଗୁଛି।
ଭୋଳାନାଥଙ୍କ ଉପରେ ତୁ ଭରସା ରଖ, ସେ ସବୁ ଠିକ୍ କରିଦେବେ, ସବୁ ସମାଧାନ କରିଦେବେ। ହଉ ଛାଡ଼, ଚାଲିଯିବା ଠାକୁରଙ୍କୁ ଭୋଗ ଲଗେଇବା, ଚାଲ।
ଦିଦି ଲୋ, ସେ ସ୍ୱପ୍ନା ଆଉ ନିର୍ମଳା ସେ କିଚେନ୍ ପାଖରେ ଅଛନ୍ତି। ତୁ ଏବେ ଯାଇକି ଆଗ ଦେଖିଦେ ସେ ଦିବ୍ୟା ବିମଳାର ପୁନର୍ଜନ୍ମ କି ନାହିଁ। ଯା ଚେକ୍ କର ଯା।
ସାବାସ ବିକୁ, ଏକଦମ ଠିକ କାମ କରୁଛୁ। ଏମିତି ଆଖି ଡୋଳା ଦିଟାକୁ ଘର ସାରା କଙ୍କଡ଼ା ଆଖି ଭଳିଆ ବୁଲୁଥା, ତାହେଲେ ଯାଇକି ଆମ କାମ ହେଇପାରିବ।
I I I,
ଚାଲ ଯିବା, ଚାଲ।
ଗଲେ କୁଆଡ଼େ?
ସେମାନେ ତ କାହିଁ ଏଠି ନାହାନ୍ତି।
ନାଇଁ ପରା।
ମତେ ଲାଗୁଛି ସେ ସ୍ୱପ୍ନା ବୋଧେ ସେ ଦି ଜଣଙ୍କୁ ଶିବମ ପାଖରେ ତା ରୁମରେ ଶୋଇ ପକେଇଛି। ହଁ।
ହଁ, ସେଇଆ ହେଇଥିବ। ଚାଲ ଦେଖିବା, ଚାଲ। ଏ ବିକୁ, ଆରେ ଛୁଆ ଗୁଡ଼ା ଗଲେ କୁଆଡ଼େ?
ଏ ଦିଦିଲୋ, ମୁଁ ଗୋଟାଏ କଥା ବୁଝିପାରୁନି, ଏମିତି କେମିତି ହେଲା? ଛୁଆମାନେ ତ ଘରେ ହିଁ ଥିଲେ ନା।
ଏ ଛୁଆ ଗୁଡ଼ା ଗଲେ କୁଆଡ଼େ କେଜାଣି?
ଦିଦିଲୋ, ଏ କିଛି ଯାଦୁ ମନ୍ତ୍ର କରାହେଇଛି କି, ଯେମିତିକି ଆମ ଆଖିକୁ ଛୁଆମାନେ ଦିଶିବେନି?
ଚୁପ୍, ଏକଦମ ଚୁପ୍।
ଏଇ ପରା, ଏ ଦିଦି, ଏ ଛୁଆଙ୍କ କାନ୍ଦ କୋଉଠି ଶୁଭୁଛି?
କାନ୍ଦ ଯୁଆଡ଼ୁ ଶୁଭୁଛି ସିଆଡ଼େ ଚାଲ।
ହଉ।
ଶିବିକା, କଣ ହେଇଛି ମାମା? କାଇଁ କାନ୍ଦୁଛୁ ତୁ?
ଆରେ ବିକୁ, ଇଏ ମୁଁ କ'ଣ ଦେଖୁଛି? ଇଏ ବୀଣା ମୁଣ୍ଡରେ ଭୂତ ସବାର ହେଇଛି। ସିଏ କେମିତି ସମସ୍ତଙ୍କ ଆଗରେ ଭଲେଇ ଦେଖେଇ ହବ, ଆରେ ସେ କଥା ତ ମୁଁ ଜାଣିଛି, କିନ୍ତୁ ଏସବୁ ଚମତ୍କାର ହେଲା ଭଳିଆ ଦେଖାଯାଉଛି।
କଣ କହିବିଲ ଦିଦି, ସେ ବୀଣା ଗୌରୀକୁ ପୁରା କପି କରୁଛି। ମତେ ତ ଲାଗିଲାଣି ସେ ଗୌରୀର ଗୋଟେ ଶସ୍ତା ମଡେଲ ହେଇସାରିଲାଣି। ସେ ତା ଭକତିରେ ପୁରା ପାଗଳ।
କି ଭକ୍ତି ମ, ସେଟା ମୂଳରୁ ଚାଲୁଟା। ସେ ବୀଣା ବର୍ଷା ଯୁଆଡ଼େ ସେ ଛତା ସିଆଡ଼େ ଦେଖେଇବ। ତା ପ୍ରକୃତି ସେଇଟା ମୁଁ ଭଲ ଭାବରେ ଜାଣିଛି। ସେ ଗୌରୀ ଆଗରେ ଭଲେଇ ଦେଖେଇ ହଉଛି କାହିଁକି କହନି? ତାକୁ ଲାଭ ମିଳିବ ସେଇଥିପାଇଁ। ଆରେ ତୁ ଭାବୁଛୁ କି ସେ ସତରେ ଏଗୁଡ଼ାକ କରୁଛି? ହେ, ନାଟକ ନାଟକ। ସେ ଜାଣି ସାରିଛି ସମସ୍ତଙ୍କ ଆଗରେ ବଦମାସି ଦେଖେଇଲେ ଲୋକେ ତାକୁ ଖରାପ ଭାବୁଛନ୍ତି। ସେଇଥିପାଇଁ ସମସ୍ତଙ୍କ ସାମ୍ନାରେ ଭଲେଇ ଦେଖେଇ ହେଇ ଭିତରେ ଭିତରେ ଚେର କାଟିବାର ଲକ୍ଷ୍ୟ ରଖିଛି। ଆରେ ଖାଲି ଦରକାର ବେଳେ ସମସ୍ତଙ୍କ ସପୋର୍ଟ ପାଇବା ପାଇଁ। ତା ନାଟକୀ ଗୁଣ ଭଲ ଭାବରେ ଜାଣିନି।
ହଉ ଛାଡ଼ିଲ ଦିଦି, ଛାଡ଼ ସେ କଥା। ଏବେ ଆମେ କଣ କରିବା ଭାବୁନୁ? ଚାଲ ଚାଲ।
କଣ ହେଇଛି ମାମା? କାଇଁ କାନ୍ଦୁଛୁ? କାନ୍ଦନି ଶିବିକା, ଚୁପ୍ ହେଇଯା। ଶିବମ, ତୁ ଦୁଷ୍ଟ ହଉଛୁ, ମାଲ ଖାଇବୁ ମାଲ? ହଁ। ଏଇ ଦିବ୍ୟା, ତୁ ମୋ ସହିତ ଖେଳିବୁ? ଖେଳିବୁ ମୋ ସହିତ? ଆମେ ବୁଲିବାକୁ ଯିବା, ଆମେ ଖେଳିବା, ବୁଲିବା, ବୁଲିବାକୁ ଯିବା।
ବୀଣା ଏମିତି ଛୁଆଙ୍କ ସାଙ୍ଗରେ ଖେଳିବାର ଯଦି ଗୌରୀ ଦିଦି ଦେଖିଥାନ୍ତେ, ତାହେଲେ ବହୁତ ଖୁସି ହେଇଯାଇଥାନ୍ତେ।
ଦିଦି ନାହାନ୍ତି, ମୁଁ ତାଙ୍କୁ ବହୁତ ମିସ୍ କରୁଛି। ତାଙ୍କ ସହିତ ଟିକେ ଦେଖା କରିପାରନ୍ତି କି?
ମୁଁ ବି ଦିଦିଙ୍କୁ ମିସ୍ କରୁଛି। ମୁଁ ବି ତାଙ୍କୁ ଦେଖା କରିବାକୁ ଚାହେଁ।
ଆରେ ଚନ୍ଦନ, କେଦାର ଗୌରୀକୁ ଜାମିନରେ ଆଣିବାର ଥିଲା, କ'ଣ ହେଲା? ତୋ ପାଖେ କିଛି ଖବର ଅଛି?
ନାଇଁ ପିଇସୀମା, କିଛି ବି ଖବର ନାହିଁ। କେଦାର ଭାଇ ଫୋନ୍ ଉଠାଉନାହାନ୍ତି, ଆଉ ପୀୟୁଷ ଭାଇଙ୍କୁ ଏ ବାବଦରେ କିଛି ଜଣା ନାହିଁ।
ଚନ୍ଦନ, ତୁ ମୋତେ ଗୌରୀ ପାଖକୁ ନେଇ ଚାଲ। ମୁଁ ତାକୁ ଦେଖା କରିବାକୁ ଚାହୁଁଛି। ତାକୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ହେ ଭଗବାନ, କାହିଁକି ଏତେ ପରୀକ୍ଷା ନେଉଛ ମୋ ଛୁଆର?
ପ୍ଲିଜ୍ ସମସ୍ତେ ଧୈର୍ଯ୍ୟ ରଖ, ଗୌରୀ ଦିଦି ଜଲ୍ଦି ମୁକୁଳି ଆସିବେ।
ଆସ କେଦାର, ବସ। ନିଅ କେଦାର। କ'ଣ ହେଇଛି କେଦାର? ତମେ ଏମିତି କ'ଣ ଦିଶୁଛ? ଆଜି ଯାଇ ଏତେ ସମସ୍ୟା ଆସିଛି, ଏତେ ବିପଦ ସାମ୍ନା କରିଛ, କିନ୍ତୁ ମୁଁ ତମକୁ ଏମିତି ଉଦାସ, ଏତେ କ୍ଳାନ୍ତ, ହାରିଯିବା ଭଳି କେବେ ଦେଖିନଥିଲି।
ଗୁରୁଦେବ, ମୁଁ କେତେ ଲଢ଼ିବି, କେତେ ଲଢ଼ିବି, ମୁଁ ଆଉ ପାରୁନି। ସବୁଦିନ ଲଢ଼ି ଲଢ଼ି ଥକି ଯାଇଛି। କାଲି ଗୋଟେ ଲଢ଼େଇ ଘର ଭିତରେ ଚାଲିଥିଲା, ଆଉ ଗୋଟେ ଘର ବାହାରେ, ଆଉ ଗୋଟେ ଲଢ଼େଇ ମୁଁ ନିଜେ ମୋ ନିଜ ସହିତ ଲଢ଼ି ଚାଲିଥିଲି।
ମୁଁ ତମ ପରିସ୍ଥିତି ବୁଝିପାରୁଛି କେଦାର, ବହୁତ କିଛି ସାମ୍ନା କରୁଛ ତମେ।
ଆଜି ମୁଁ ଗୌରୀଙ୍କୁ ଲକଅପ୍ରେ ଭେଟି ତାଙ୍କ ସାମ୍ନାରେ ବହୁତ ଛଳନା କଲି। ମୁଁ ଦୃଢ଼, ମୁଁ ଶକ୍ତ, ମୁଁ ଦୁର୍ବଳ ନୁହେଁ ବୋଲି ତାଙ୍କ ସାମ୍ନାରେ ଦେଖେଇ ହେଉଥିଲି, କିନ୍ତୁ ଭିତରେ ଭିତରେ କାଚ ପରି ଭାଙ୍ଗି ମୁଁ ଟୁକୁଡ଼ା ଟୁକୁଡ଼ା ହେଇଯାଇଥିଲି। ବହୁତ ଲଢ଼ିଲିଣି, ବହୁତ ଦୌଡ଼ିଲିଣି ଗୁରୁଦେବ, ଆଉ ପାରୁନି। ଦେହ କ୍ଳାନ୍ତ, ମନ ଅବସନ୍ନ ହେଇଗଲାଣି। ଯେମିତି ଅବସାଦରେ ଭଉଁରୀ ଭିତରେ ମୁଁ ଧୀରେ ଧୀରେ ଅଣନିଶ୍ୱାସୀ ହେଇ ତଳକୁ ତଳକୁ ବୁଡ଼ି ଯାଉଛି, ଉପରକୁ ଉଠି ପାରୁନି, ଆକ୍ତା ନକ୍ତା ହେଇଯାଉଛି ମୁଁ।
ଗୌରୀ ଏସବୁ ଲକ୍ଷ୍ୟ କରିଛନ୍ତି?
ଜାଣିନି ଗୁରୁଦେବ, ହେଲେ ମୁଁ ଗୌରୀଙ୍କୁ କଥା ଦେଇଥିଲି ତାଙ୍କୁ ଶୀଘ୍ର ସେଠୁ ମୁକୁଳେଇବି, ହେଲେ ବେଲ୍ ଆପ୍ଲିକେସନ ରିଜେକ୍ଟ ହେଇଗଲା।
ହରି ହରି, ହେ ନାରାୟଣ, ହେ ଶଙ୍କର।
ମୁଁ ଜାଣିଛି ଇନ୍ସପେକ୍ଟର, ମୋ ଜାମିନ ଆବେଦନ ନାମଞ୍ଜୁର ହେଇଛି। ମୋ ସ୍ୱାମୀ ଆସି ମୋତେ ଏ କଥା ଜଣେଇଛନ୍ତି। ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ଇନ୍ସପେକ୍ଟର। ମୁଁ ଖାଲି ଥରୁଟେ, ମୋତେ ବାସ୍ ଥରୁଟେ ତାକୁ ଧରିବା ପାଇଁ ଆଲାଉ କରନ୍ତୁ। ମୁଁ ଦୋଷୀ ନୁହଁ, ମୁଁ ଅପରାଧୀ ନୁହଁ। ମତେ ଫସେଇ ଦିଆଯାଇଛି। ତାକୁ ଭେଟିବାକୁ ଆଲାଉ କରନ୍ତୁ।
ଇଏ କ'ଣ କହୁଛନ୍ତି ଆପଣ? ଆପଣ ଗୋଟେ ମର୍ଡର କେସ୍ର ସସ୍ପେକ୍ଟ, ଆଉ ଆପଣ ଆପଣଙ୍କ ଝିଅକୁ ଦେଖିବାକୁ ମୁଁ ଆପଣଙ୍କୁ ଛାଡ଼ିବାକୁ କହୁଛନ୍ତି? ଏଇଟା ମଜାକ ନା କ'ଣ?
ନା ନା, ମୁଁ ଆଇନ ବୁଝେ। ଆଇନ ଆଗରେ ମୁଁ ଅଭିଯୁକ୍ତ ହେଇପାରେ, କିନ୍ତୁ ତା ଛଡ଼ା ମୁଁ ଗୋଟେ ମା, ମୁଁ ଗୋଟେ ମା ଇନ୍ସପେକ୍ଟର। ମତେ ଗୋଟେ ଛୁଆ ଅପେକ୍ଷା କରିଥିବ, ମୋ କୋଳକୁ ଆସିବାକୁ ଚାହୁଁଥିବ। ମୁଁ ଭାବିଥିଲି ମୋର ବେଲ୍ ହେଇଯିବ, କିନ୍ତୁ ମୋତେ ବେଲ୍ ମିଳିଲାନି। ମୁଁ ମୋ ଝିଅକୁ କୋଳକୁ ନେଇପାରୁନି, ତାକୁ ଟିକେ ଗେଲ କରିପାରୁନି। ସାର୍, ସାର୍, ମୁଁ ମୋ ଝିଅକୁ ଟିକେ କୋଳକୁ ନେଇ ତାକୁ ଗେଲ କରିବି, ସେଇଥିପାଇଁ, ବାସ୍ ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ କିଛି ସମୟ ପାଇଁ ଘରକୁ ପଠାନ୍ତୁ। ଆପଣ ଯଦି ଚାହାନ୍ତି କୋଉ କନେଷ୍ଟବଳକୁ ମୋ ସହିତ ଘରକୁ ପଠାଇ ଦିଅନ୍ତୁ, ନହେଲେ ଆପଣ ଚାଲନ୍ତୁ, କିନ୍ତୁ ବାସ୍ ଥରୁଟେ ମୁଁ ଦିବ୍ୟାକୁ ଧରିବାକୁ ଚାହୁଁଛି, କୋଳକୁ ନେବାକୁ ଚାହୁଁଛି। ମୁଁ ଖାଲି ଟିକେ ଦେଖିକି ସାଙ୍ଗେ ସାଙ୍ଗେ ପଳେଇ ଆସିବି, ପଳେଇ ଆସିବି। ମୁଁ ଯେବେଠୁ ଜାଣିଲି ଦିବ୍ୟା ମୋ ଝିଅ ବୋଲି, ମୁଁ ତାକୁ ଥରୁଟେ ବି ଧରିନି, ଥରୁଟେ ବି ମୋର ଏଇ କୋଳକୁ ନେଇନି। ସାର୍, ମୁଁ ଖାଲି ଥରୁଟେ ତାକୁ ଧରିବାକୁ ଚାହେଁ, ଥରୁଟେ।
ମୁଁ ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବିନି ମ୍ୟାଡ଼ାମ୍। ମୁଁ ଏଠି କାହାକୁ ଛୁଆକୁ ଆଣିବାକୁ ପରମିସନ୍ ଦେଇପାରିବିନି। ଆଉ ମର୍ଡ଼ର ସସ୍ପେକ୍ଟମାନଙ୍କୁ ପରିବାର ଲୋକଙ୍କୁ ଭେଟିବାର ଗୋଟେ ଲିମିଟ୍ ଅଛି।
ପ୍ଲିଜ୍ ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ। ସାର୍, ମୁଁ ରିକ୍ୱେଷ୍ଟ କରୁଛି ସାର୍, ପ୍ଲିଜ୍ ମତେ ଗୋଟେ ଥର ଶିବିକା ଆଉ ଦିବ୍ୟାକୁ ଦେଖିବାକୁ ଦିଅନ୍ତୁ। ସାର୍, ମୁଁ ଆପଣ, ସାର୍ ଶୁଣନ୍ତୁ, ମୁଁ ବାସ୍ ଥରୁଟେ ଦିବ୍ୟାକୁ ମୋ କୋଳରେ ଧରିବି। ମୁଁ ଶିବିକା ଆଉ ଦିବ୍ୟାଠୁ ଦୂରେଇକି ରହିବା ବରଦାସ୍ତ କରିପାରୁନି। ପ୍ଲିଜ୍ ସାର୍, ମୋତେ ଏତିକି ଟିକେ ସାହାଯ୍ୟ କରନ୍ତୁ। Please sir, please sir, please, please sir.
ଗୌରୀଙ୍କ ଏ ଅବସ୍ଥା ପାଇଁ ମୁଁ ଦାୟୀ। ମୁଁ ତାଙ୍କୁ କୌଣସି ବି ସୁଖ ଦେଇପାରିଲିନି। ମୁଁ ତାଙ୍କ ଯୋଗ୍ୟ ନୁହଁ। ମୋଠୁ ଭଲ ସ୍ୱାମୀ ପାଇବାର ହକଦାର ସିଏ। ମୁଁ ତାଙ୍କର ସାମାନ୍ୟ ଗୋଟେ ବେଲ୍ କରେଇ ପାରୁନି। ଗୁରୁଦେବ, କିଛି କରନ୍ତୁ। ଗୁରୁଦେବ, କିଛି କରନ୍ତୁ।
ଭାଗ୍ୟ ତମ ପରୀକ୍ଷା ନେଉଛି କେଦାର। ହୁଏତ ଅଜାଣତରେ ଅସହାୟ ହୋଇ ତମେ ଗୌରୀକୁ ଯୋଉ କଷ୍ଟ ଦେଇଛ, ସେଥିପାଇଁ ତମକୁ ଏଇ ପରୀକ୍ଷା ଦେବାକୁ ପଡୁଛି। କିନ୍ତୁ ଏଇ ହେଉଛି ସମୟ ତମେ ପରିସ୍ଥିତିକୁ ଦୃଢ଼ ହେଇ ସାମ୍ନା କରିବାର।
କେତେ ଆଉ ପରୀକ୍ଷା ଦେବି ମୁଁ? ପ୍ରଥମେ ସାନମା ମୋ ସାମ୍ନାରେ ମାନିଲେ ଯେ ସେ ଜେଜେମାଙ୍କୁ ମାରିଛନ୍ତି।
ସେ ବିମଳା ବୁଢ଼ୀକୁ ମୁଁ ମାରିଥିଲି।
ତାପରେ ସେ ମୋତେ ମାରିଦେବାକୁ ଚେଷ୍ଟା କଲେ। କିନ୍ତୁ ଏତେ ସବୁ ହେଲା ପରେ ବି ଭଗବାନଙ୍କ ଦୟାରୁ ମୁଁ ବଞ୍ଚିଗଲି। ଆଉ ସେବେ ସେଇ ମୁହୂର୍ତ୍ତରେ ମୁଁ ତାକୁ ଦଣ୍ଡ ଦେବାକୁ ଚାହୁଁଥିଲି, କେବଳ ଆପଣ ମୋତେ ମନା କଲେ।
ତୁମେ ଏମିତି କିଛି ବି କରିବନି। ତୁମେ କିଛି କରିବ ତ ସବୁ କିଛି ଓଲଟି ଯାଇପାରେ। ମାଧବୀ ପ୍ରତି ନ୍ୟାୟ ହେଇସାରିଛି, ଖାଲି ସମୟକୁ ଅପେକ୍ଷା। ମୁଁ ଯାହା ଖାଲି କହୁଛି ସେୟା କର। ତୁମର ସ୍ମୃତି ଶକ୍ତି ଚାଲି ଯାଇଛି ବୋଲି ତମେ ଟିକେ ଅଭିନୟ କରିବ।
ସେତେବେଳେ ବି ମୋ ଭାଗ୍ୟ ମୋ ପରୀକ୍ଷା ନେଇଥିଲା। ମୋତେ ମେମୋରି ଯିବାର ନାଟକ କରିବାକୁ ପଡ଼ିଥିଲା। ଗୌରୀଙ୍କୁ ସବୁ ସତ କଥା ଲୁଚେଇବାକୁ ପଡ଼ିଥିଲା। କ'ଣ ବା କରିଥାନ୍ତି, ନାଚାର ଥିଲି ମୁଁ। ସେଦିନ ପରଠୁ ଯେତେବେଳେ ବି ସାନମାଙ୍କ ମୋତେ ମା ଡାକିବାକୁ ପଡୁଥିଲା, ମୋତେ ଭିତରେ ଭିତରେ ବହୁତ କଷ୍ଟ ହଉଥିଲା। ମୋ ମନ ଭିତରେ ଯେମିତି ବିରୋଧର ବନ୍ୟା ଛୁଟୁଥିଲା। ମୁଁ ରାଗରେ ପାଗଳ ହେଇଯାଉଥିଲି। ହେଲେ ମୁଁ କିଛି କରିପାରୁନଥିଲି। ମୋ ହାତ ବନ୍ଧା ଥିଲା। ନାଚାର ଥିଲି, ଅସହାୟ ଥିଲି ମୁଁ। ଭବିଷ୍ୟତ ବାଣୀ ଅନୁସାରେ ଜେଜେମାଙ୍କୁ ତାଙ୍କ ପ୍ରତିଶୋଧ ନେବାର ଥିଲା। ଓ କଣ୍ଟାର ସେଜରେ ଶୋଇଲା ଭଳି ଲାଗୁଥିଲା ମତେ।
କାହାକୁ କହିପାରୁନଥିଲି। ଓ କି ଯନ୍ତ୍ରଣା, ସେ ଯନ୍ତ୍ରଣା ମୁଁ କେବେ ଭୁଲି ପାରିବିନି, ଭୁଲି ପାରିବିନି ମୁଁ। ସାନମା ମୋରି ସାମ୍ନାରେ ଗୌରୀଙ୍କୁ କେତେ ଗାଳି ଦଉଥିଲେ, କେତେ ଅପମାନିତ କରୁଥିଲେ, ହେଲେ ମୁଁ ସେତେବେଳେ ସାନମାଙ୍କ ସାଇଡ୍ ନଉଥିଲି। ମୁଁ ନାଚାର ଥିଲି ସେତେବେଳେ, ମୋ ଭାଗ୍ୟ ମୋ ପରୀକ୍ଷା ନଉଥିଲା। ପୁଣି ଗୋଟେ ଦିନ ଜଣାପଡ଼ିଲା ଆମର ଯୋଉ ଝିଅଟି ହଜି ଯାଇଥିଲା, ଆମେ ଯାହାକୁ ଖୋଜିକି ପାଇଥିଲୁ, ସେ ଆଉ କେହି ନୁହଁ, ସେ ହେଉଛି ଦିବ୍ୟା। ମୁଁ ଖୁସି ହେଇଗଲି। ମୁଁ ଏକଥା ଗୌରୀଙ୍କୁ କହିବାକୁ ଚାହୁଁଥିଲି, ହେଲେ ସେତେବେଳେ ବି ମୋ ଭାଗ୍ୟ ମୋ ପରୀକ୍ଷା ନଉଥିଲା। ମୁଁ ଏକଥା ଗୌରୀଙ୍କୁ କହିପାରିଲିନି, କାହିଁକିନା ଭବିଷ୍ୟତ ବାଣୀ ଅନୁସାରେ ମୁଁ ଏକଥା ଯଦି ଗୌରୀଙ୍କୁ କହିଦିଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୁଁ ଜାଣିଶୁଣି ଏକଥା ଗୌରୀଙ୍କୁ ଲୁଚେଇଲି, କାରଣ ମୁଁ ନାଚାରୁଥିଲି ଗୁରୁଦେବ, ନାଚାରୁଥିଲି ମୁଁ।
ମୁଁ ଟିକେ ଦିବ୍ୟାକୁ ଦେଖିବି, ଶିବିକାକୁ ଦେଖିବି। ମୁଁ ସେମାନଙ୍କୁ ଗେଲା କରିବି। ଶିବିକା ଆଉ ଦିବ୍ୟାକୁ ମୋ କୋଳରେ ଧରିବି।
ସାର୍, ସାର୍, ଦେଖନ୍ତୁ ସେ କେମିତି ମନକୁ ମନ ପାଗଳିଙ୍କ ଭଳିଆ ଗପି ଚାଲିଛି।
ମୁଁ ଗୌରୀ ମ୍ୟାଡ଼ାମକୁ କିଛି ସାହାଯ୍ୟ କରିପାରିଥାନ୍ତି କି?
ଦିବ୍ୟା, ଦିବ୍ୟା, ଏଇଟା ତ ମୋ ଦିବ୍ୟାର ପାଟି। ମୋ ଦିବ୍ୟା ଆସିଗଲା। ଇନ୍ସପେକ୍ଟର, ଇନ୍ସପେକ୍ଟର, ପ୍ଲିଜ ପ୍ଲିଜ ମତେ ତାକୁ ଥରେ ଭେଟିବାକୁ ଦିଅନ୍ତୁ। ଇନ୍ସପେକ୍ଟର ପ୍ଲିଜ, ମୋ ରିକ୍ୱେଷ୍ଟ ଏଟା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।